ନମସ୍କାର ଦର୍ଶକ ବନ୍ଧୁ, ଆମ ଗାଁ ଖବରକୁ ପୁଣି ଥରେ ସ୍ୱାଗତ କରୁଛି। ଏକ ଚାଞ୍ଚଲ୍ୟକର ବିଷୟ ଗୋଟେ ନେଇକି ଆସିଛି, ଯାହାକି ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ଯିଏ ଜନ୍ମରୁ ବିକଳାଙ୍ଗ ଅଛି ଆଉ ସେ ସାଧାରଣ ଘର ପାଇଁ ଘର ବି ତାକୁ ଏବେ ପର୍ଯ୍ୟନ୍ତ ମିଳିନି। ଆଉ ସିଏ ଯେଉଁ ବିଜୁ ପକ୍କା ଘର, PMAY ଘର, ଯେଉଁ PMAY ଘର ବି ଏବେ ପର୍ଯ୍ୟନ୍ତ ସେ ପାଇପାରିନି। ସିଧାସଳଖ ସେଇ ବ୍ୟକ୍ତିଙ୍କ ପାଖଠୁ ବୁଝି ନେବା ଆଉ କ'ଣ ମାନେ ସେ କ'ଣ ଅସୁବିଧା ସମ୍ମୁଖୀନ କରୁଛି ଆଉ କେବେ କହିଛି କାହାକୁ, କ'ଣ କେବେ କାହିଁକି ସେ ପାଇନି। ମାନେ ଯେଉଁ 30+ ହବ, ପାଖାପାଖି 35-38 ବର୍ଷ ହବ ଯେ ଏବେ ପର୍ଯ୍ୟନ୍ତ ସେ ପାଇନି, କ'ଣ ପାଇଁ?
ଡମୁ ପର୍ଜା।
ଡମୁ ପର୍ଜା। ଆଉ ତମେ ଜନ୍ମରୁ ଏମିତି ଅଛ?
ହୟ, ଜନ୍ମରୁ ଏମିତି।
ଜନ୍ମରୁ ଆଗା?
ହୟ।
କେବେ କ'ଣ କାହାକୁ କହିଥିଲ ମାନେ ଏଇ ଇଏ ଘର ବିଷୟରେ?
ଆରି ଗୋଟେ କହିଲି ଭାଇ, ସେମିତି କହିଲା, ଆଇଲା ଅଛି ଆକା ବୋଲଲାନି, ଆସେ ନାହିଁ ବୋଲି କହିଲା।
କେତେଥର ପରା ଜଣେଇଲ?
ଜଣାଇଲି। ସେ ଯୋନ ଦିନ ସେ ଗୋର ଆଇଲା ସେଦିନ ତାନ ତ କହିଲା ଗଲି ତାକେ ଆରି।
ତମେ ନାଁରେ ଲିଷ୍ଟ ଫିଷ୍ଟ ମାଗିଲ, କ'ଣ ଦେଖିଲ କି ତମର ଲିଷ୍ଟ ଫିଷ୍ଟ ଆସିଛି?
ଲିଷ୍ଟ ଫିଷ୍ଟ ମକେ କିଛି ଦେଉତ ନାହିଁ।
ହଁ, କିଛି ବି ଦେଇନାହାନ୍ତି?
କିଛି ଦେଉତ ନାହିଁ।
ଆଉ
ସେଟାର ପାଇଁ ବ୍ୟାଙ୍କ ଆର ଯାଇଲୁ ପାଇଁ ସିତି ମିଶା ନାଇଁ ଡାଉ ଚଢେ ନାଇଁ ତା ବୋଲେ ପାଇଁ ଆରି ଉଠି ଆଇଲି।
ହଁ, ମାନେ କେତେ ଥର ପାଖାପାଖି କହିଥିବ, ଯୋଉଟା କି ତମ ଅସୁବିଧା ପାଇଁ ଯୋଉମାନେ କେତେ ଥର କହିଥିବ ତମେ?
କହିଥିଲି, ଆଇଲା ସେ ଯୋନ ଦିନ ଗୋର ମିଲା ସେଦିନ ତାନ ତ କୟା ଲାଗଲି।
ହଁ, କେତେ ବର୍ଷ ହବ ସେଟା କହିକି, ମାନେ କେତେ ଦିନ ହବ?
ওই ବର୍ଷେ ପାରା হইছি କାଇ କହିଲି।
ବର୍ଷ ଭିଡିଓ ଆମେ ଏଇଟା କରୁଛୁ ସରକାରଙ୍କ ନିକଟରେ ପହଞ୍ଚେଇବା ପାଇଁ ଆମର ଉଦ୍ଦେଶ୍ୟ। କେମିତି ଜଲ୍ଦି ମାନେ ସରକାରଟା ଏଇ ମାନେ ସାହାଯ୍ୟ ଆଉ ସହାୟତା କରନ୍ତୁ। ଦେଖନ୍ତୁ, ସିଧାସଳଖ ଏଇ ବ୍ୟକ୍ତି ପାଖରେ ଆସୁଛୁ ଆମେ, ଯିଏକି ଜନ୍ମରୁ ବିକଳାଙ୍ଗ ଅଛନ୍ତି ଆଉ ପାଖାପାଖି 35 ବର୍ଷ ଉର୍ଦ୍ଧ୍ୱ ହେଇଯିବ, ଯିଏକି ମାନେ ବିଜୁ ପକ୍କା ଘର ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ତ ସେ ବିଜୁ ପକ୍କା ଘର ପୁଣି କେବେ ମିଳିବ ଆଉ କୋଉ ଟାଇପର ଲୋକଙ୍କୁ ମିଳିବ, ଆମେ ଜାଣିପାରୁନୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବା, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ କାହାକୁ ଇଙ୍ଗିତ କରିବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ। ଏଇ ସିଧାସଳଖ ଆମେ ଯାହାର ଅସୁବିଧା ଆଉ ସୁଖ ଦୁଃଖ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ ଖବର ନେଇକି ଆଣିଛି, ଯିଏକି 70 ବର୍ଷ ପ୍ଲସ୍ ହେଇଯିବ ବୃଦ୍ଧି ବ୍ୟକ୍ତି, ତାଙ୍କୁ ଏବେ ପର୍ଯ୍ୟନ୍ତ ମାନେ ଯେଉଁ ପେନସନ୍ ମାନେ ଭତ୍ତା ବି ଏବେ ପର୍ଯ୍ୟନ୍ତ ମିଳୁନି। ଆଉ ମିଳୁଛି ଯାହା ରାଶି, ତାହା ବହୁତ ନ୍ୟୁନତମ ରାଶି। ସେ ଦେଖିପାରୁଥିବେ, ସିଧାସଳଖ ସେ ବସିଛନ୍ତି ଆଉ ତାଙ୍କ ପୁଅ ଅଛନ୍ତି ଏଇଠି। ସିଧାସଳଖ ବୁଝି ନେବା ତାଙ୍କଠୁ, କେବେ ମାନେ କେତେ ଲେଖା ମିଳୁଛି?
ମାସକୁ ଯୋଉ ଆଗରେ ମିଳିଥିଲା 500, ଏବେ ମିଳୁଛି 1000 ଟଙ୍କା।
1000 ଟଙ୍କା।
ଏବେ ପ୍ରତି ଥରେ ଲୋକମାନଙ୍କୁ ମିଳୁଛି। ତାପରେ ଏବେ 70 ଉପରେ ହେଲାନି, ପଇସା ମିଳୁନାହିଁ। ଭତ୍ତା ପଇସା 3000 ଟଙ୍କା, 4000 ଟଙ୍କା ବୋଲି କହୁଛନ୍ତି ଲୋକମାନେ ସିନା, ଏବେ ଯାକୁ ନାହିଁ ଆହୁରି ପଇସା।
ଦେଖିପାରୁଥିବେ, ଯୋଉ ମାନେ ଅଛି 70 ବର୍ଷ ଅଧିକ ହେଲାଣି, ତାଙ୍କୁ ଯୋଉ ପ୍ରକାର ରାଶି ମିଳିବା କଥା, ସେଇ ରାଶି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆଉ କାହାକୁ ଜଣେଇଥିଲ କି?
ହଁ, ଜଣାଇଥିଲି।
କାହାକୁ ଜଣେଇଥିଲ?
ଜଣାଇଲି, ସେ ଆମର ବୁଢ଼ୀଟା ସେ ପଞ୍ଚାୟତ ଅଫିସରେ କାମ କରୁଥିଲା। କେତେ ସବୁ ମାସକୁ ମାସକୁ ଥରେ ଜଟା ଫଟା କରି ଜାଣୁଥିଲେ, ସେ ତାଙ୍କେ ମନକେ କି ନ ଜାଣିବେ କି?
ଦେଖନ୍ତୁ, ସେ ପଞ୍ଚାୟତ ଅଫିସରେ କାର୍ଯ୍ୟରତ ଥିଲେ। ସେ ବୁଢ଼ୀ ମା ମାନେ ଆଖି ଦୁଶୁନି, ସେ ହେଲେ ବି କାର୍ଯ୍ୟ କରୁଥିଲେ। ତ ନିଶ୍ଚୟ ସେ ଜାଣିଥିବେ ଭଲ ଭାବେ ଯେ ତାଙ୍କର ଅବସ୍ଥା କ'ଣ ଆଉ ତାଙ୍କୁ ମିଳିବା କଥା ସେଇ ସୁଯୋଗ ମାନେ ସୁବିଧା ମିଳିବା କଥା, ସେ ସୁବିଧା ବି କରିପାରିଲେନି, ଯେହେତୁ ସେ କାମ ମଧ୍ୟ ଯାଉଥିଲେ ଆଉ ତାଙ୍କ ଆଖି ମାନେ ଭଲ ଦୁଶୁ ନଥିବା ହେତୁ ସେ କାମ ବି ଯାଇପାରୁନାହାନ୍ତି। ଆଉ କେବେ କେତେ ଦିନ ହେଲା ଜଣେଇଲେଣି ହେଲେ ବି?
ଆଖି ଯୋଉ ଦିନ ଥାନି ଖରାପ ହେଲା, ସେ ଦିନ ଥାନି କାମ ବନ୍ଦ ହେଲା। ଯଦି ଆଖି ଯଦି ଦିଶୁଥିଲା, ସବୁବେଳେ କାମ କରୁଥିଲା। ହଁ।
ଶୁଣୁନାହାନ୍ତି?
ହଇ।
ହଉ।
ହଁ।
ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯେତେ ଶୀଘ୍ର ପାରିବୁ ମାନେ ବ୍ଲକ ଲେଭେଲକୁ ଜଣେଇଦେବୁ ଯେ ଏମିତି ଅସୁବିଧା ଅଛି। ଆଉ ନିଶ୍ଚୟ ଭାବେ ଦେଖିବାକୁ ଗଲେ ଏଇ ଅସୁବିଧା ମାନେ ବହୁତ ବହୁତ ଲୋକ ଅଛନ୍ତି ଯେ କି ଏଇ ସାହିରେ ଦେଖୁଥିବେ, ଭିଜୁଆଲ ଦେଖୁଥିବେ, ଘର ତାଙ୍କ ଘର ମାନେ ଯୋଉ ପକ୍କା ଘର ତ ନିହାତି ଭାବେ ଭଲ ଭାବେ ହେଇନି। ଆଉ କେତେ ଜଣଙ୍କର ଏମିତି ଅସୁବିଧା ଅଛି, ଯୋଉଟା କି ମାନେ କାହାକୁ କହି ବି ପାରୁନାହାନ୍ତି ଆଉ କହିଲେ ବି କିଏ ଶୁଣି ବି ନାହାନ୍ତି। ସରକାର କହୁଛନ୍ତି ଘର ମିଳିବ, ପେନସନ ମିଳିବ, କାହାକୁ ମିଳୁଛି ସେ ଘର?
ଏଠି ଏମିତି ଲୋକ ଅଛନ୍ତି ଯେ କି ସରକାର ସହାୟତାରୁ ପାଇବା ପାଇଁ ଯୋଗ୍ୟ ଥାଇକି ବି ପାଉନାହାନ୍ତି। ପେନସନ୍ ବି ମିଳୁଛି, କିନ୍ତୁ ନ୍ୟୁନତମ। ଏହି ଅନ୍ୟାୟ ଆଉ କେତେ ଦିନ? ଏହା ମାନବିକତା ଉପରେ ଏକ ପ୍ରଶ୍ନବାଚୀ। ଏହି ଦୃଶ୍ୟ ଯାହା ଦେଖୁଛନ୍ତି କେବଳ ଖବର ନୁହେଁ, ଏହା ହେଉଛି ମାନବିକତା ପାଇଁ ଏକ ଆହ୍ୱାନ। ଏମିତି ଆହୁରି ଗାଁର ଅନେକ ସୁଖ ଦୁଃଖ ବିଷୟ ନେଇକି ଖୁବ୍ ଶୀଘ୍ର ଦମଦାର ଭିଡ଼ିଓ ନେଇକି ଆସିବୁ। ରହୁଛି, ନମସ୍କାର। ଦେଖୁଥାନ୍ତୁ ଆମ ଗାଁ ଖବର।